ଇଏ ଦିଲ୍ଲୀ କଣ୍ଟ୍ରୋଲରେ ଚାଲୁଛି ନା ୟୁପି କଣ୍ଟ୍ରୋଲରେ ଚାଲୁଛି ନା ବିହାର କଣ୍ଟ୍ରୋଲରେ ଚାଲୁଛି? ଓଡ଼ିଶା ପୋଲିସ କଣ୍ଟ୍ରୋଲ ରୁମକୁ କିଏ କନ୍ଟ୍ରୋଲ କରୁଛି? ଇଏ ସବୁଠୁ ବଡ ପ୍ରଶ୍ନ। ପୋଲିସ ଆ ଉପରେ ଚୁପ୍ ନ ରହିକି ଆ ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏବଂ ଗୃହ ବିଭାଗର ମନ୍ତ୍ରୀ ଖୋଦ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବା ସତ୍ତ୍ୱେ ଇଏ ତମାମ ଘଟଣା, ଯୋଉ ଚାରି ଚାରିଟା ଘଟଣା 7 ଦିନ ଭିତରେ ଘଟିଲା, ଆ ଉପରେ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିଲେଣି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଯାଇଛନ୍ତି ୱେଷ୍ଟବେଙ୍ଗଲ, କଣ ନା ମୁଖ୍ୟମନ୍ତ୍ରୀ କୁଆଡେ ଚୁଜ୍ କରିବେ? ଏପଟେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲାଣି। ଲୋକଙ୍କୁ ଦିନ ଦହାଡେ ମାରି ଦିଆଯାଉଛି, ହାଣି ଦିଆଯାଉଛି, କାଟି ଦିଆଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠା ଛାଡିକିରି ଯାଇଛନ୍ତି କୁଆଡେ ୱେଷ୍ଟବେଙ୍ଗଲକୁ ମୁଖ୍ୟମନ୍ତ୍ରୀ ଚୟନ କରିବା ପାଇଁ। ଆଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ଅଛି? ପ୍ରକାଶ ମିଶ୍ର ଗୃହ ପରାମର୍ଶଦାତା ଅଛନ୍ତି। କଣ ପରାମର୍ଶ ଦଉଛନ୍ତି ଯେ ଏଇଭଳି ଭାବରେ ଦିନ ଦିପହରେ ଲୋକମାନଙ୍କୁ ହାଣି କାଟି ମାରି ଦିଆଯିବ, ମହିଳାମାନଙ୍କୁ ବିବସ୍ତ୍ର କରାଯିବ, ମହିଳାମାନଙ୍କୁ ଅସଦାଚରଣ କରାଯିବ, ସିଏ ଚୁପ୍ ରହିବେ? ସେ କଣ ଧୃତରାଷ୍ଟ୍ର, ଅନ୍ଧ ପୁଟୁଳି ବସିକି ବସିବେ? ତାହେଲେ ସେ ପଦବୀରେ ଅଛନ୍ତି କାହିଁକି? ଧିକ୍ ତାଙ୍କ ପଦବୀକୁ। ମୁଖ୍ୟମନ୍ତ୍ରୀ ଆ ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ଇଏ ଯୋଉ ଯୋଉ ଘଟଣା ଗୁଡିକ ଘଟିଲା 7 ଦିନ ଭିତରେ, ମୁଁ କହିଲି ଇଏ ଘଟଣାରେ ପୋଲିସ କୋଉଠି ନା କୋଉଠି ଦାୟୀ। ପୋଲିସ ଏ ଦାୟିତ୍ୱ ତା ମୁଣ୍ଡ ଉପରକୁ ନଉ। ପୋଲିସର ସ୍ଥାଣୁତା ପାଇଁ ଆଜି ଏ ତମାମ ଘଟଣା ଘଟିଗଲା। କଣାସ ଘଟଣା ହଉ, ହିଞ୍ଜିଳି ଘଟଣା ହଉ, ବ୍ରହ୍ମପୁର ଘଟଣା ହଉ, ଆଜିର ଉଦଳା ଏଇ ଯୋଉ ସୁନ୍ଦରଗଡ଼ର ଘଟଣା ହଉ, ସକାଳୁ ଘଟିଛି ସୁନ୍ଦରଗଡ଼ର ଘଟଣା ହଉ କି ଗତକାଲି ବାଲିଅନ୍ତାର ଘଟଣା ହଉ, ଇଏ ତମାମ କେସରେ ପୋଲିସର ନିଷ୍କ୍ରିୟତା ରହିଛି। ଇଏ ପୋଲିସକୁ କିଏ କନ୍ଟ୍ରୋଲ କରୁଛି? ଯଦି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଗୃହ ବିଭାଗ ଜାଣିପାରୁନାହାନ୍ତି, ଗୃହ ବିଭାଗର ସଚିବ ଜାଣିପାରୁନାହାନ୍ତି, ଗୃହ ବିଭାଗର ପରାମର୍ଶଦାତା ଜାଣିପାରୁନାହାନ୍ତି, ତାହେଲେ ଇଏ କଣ୍ଟ୍ରୋଲ ରୁମକୁ କନ୍ଟ୍ରୋଲ କରୁଛି କିଏ? ଇଏ ହଉଛି ସବୁଠୁ ବଡ ପ୍ରଶ୍ନ। ତେଣୁ ଇଏ ତମାମ କଥାରେ ହୋମ ଡିପାର୍ଟମେଣ୍ଟ ଡିରେକ୍ଟଲି ଇନଭଲଭ ରହିଛି। ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ଇଏ ତମାମ ଘଟଣା ପାଇଁ ସ୍ପଷ୍ଟୀକରଣ ରଖନ୍ତୁ। ଏବଂ ଏତେ ଘଟଣା ଘଟିଲା ପରେ ମଧ୍ୟ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର କୌଣସି ନୈତିକ ଅଧିକାର ନାହିଁ ସେ ପଦବୀରେ ରହିବା ପାଇଁ। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇଏ ସମସ୍ତ ଘଟଣା ପାଇଁ ଏ ଘଟଣାକୁ ନିଜ ଉପରକୁ ନେଇକରି ଦୋଷକୁ ସ୍ୱୀକାର କରିକି ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ଯୁବତୀଙ୍କ କହିବା ଅନୁସାରେ ତାଙ୍କୁ ଆସଲ୍ଟ କରାଯାଇଛି। ମହିଳାଙ୍କୁ ଆସଲ୍ଟ କରାଗଲା ପରେ ମହିଳାମାନେ ପ୍ରଥମେ ପୋଲିସକୁ ଇନଫର୍ମ କରିବେ, ଯାହାଫଳରେ ସେ ଦୁଇ ଜଣ ଯୁବତୀ ମଧ୍ୟ ପୋଲିସକୁ ଇନଫର୍ମ କରିଛନ୍ତି, 112କୁ କଲ୍ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆସଲ୍ଟ ହଉଛି ମହିଳାଙ୍କ ପ୍ରତି, ମହିଳା ଫୋନ କରୁଛନ୍ତି, ସେଠି ପୋଲିସ କାହିଁକି ପହଞ୍ଚିଲା ନାହିଁ? ଏତେ ସବୁ ଘଟଣା ତ ଇଏ 5 ମିନିଟ କି 10 ମିନିଟର ଘଟଣା ନୁହେଁ, ଇଏ ତମାମ ଘଟଣା ପାଖାପାଖି 2 ଘଣ୍ଟାର ଘଟଣା। 2 ଘଣ୍ଟା ଧରି ପୋଲିସ ପହଞ୍ଚି ପାରିଲା ନାହିଁ କାହିଁକି? ପ୍ରଶ୍ନ ତ ହଉଛି ଏଇଠି ଯେ ପୋଲିସ 2 ଘଣ୍ଟା ଧରି କରୁଥିଲା କଣ? ପୋଲିସ କଣ୍ଟ୍ରୋଲ ରୁମ କାହିଁକି ଅଛି? ଲୋକଙ୍କ ଟିକସ ପଇସାରେ ପୋଲିସ କଣ୍ଟ୍ରୋଲ ରୁମ କରାଯାଇଛି କଣ କେବଳ ନେତା, ମନ୍ତ୍ରୀ, ବିଧାୟକଙ୍କୁ ସୁରକ୍ଷା ଦେବା ପାଇଁ ବୋଲି ପ୍ରଶ୍ନ ଆମେ କରୁଛୁ। ଯଦି ପୋଲିସ ଠିକଣା ସମୟରେ ପହଞ୍ଚିଥାନ୍ତା, ଆଜି ମହିଳାଙ୍କ ପ୍ରତି ଏତେ ଦୂର ଘଟଣା ଘଟି ନଥାନ୍ତା କି ଆଜି ତାଙ୍କର ମବ୍ ଲିଞ୍ଚିଂରେ ମୃତ୍ୟୁ ହେଇନଥାନ୍ତା ବି ତାଙ୍କୁ ହତ୍ୟା କରାଯାଇ ନଥାନ୍ତା। କୋଉଠି ନା କୋଉଠି ଆପଣଙ୍କୁ ମନେ ପକେଇ ଦଉଛି ଯେ 3 ମାସ ତଳେ ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ଆରଏସଏସ ଆଉ ତାଲିବାନ ଭିତରେ କୌଣସି ଫରକ ନାହିଁ। ଆମେ ଏଠି ଦେଖୁଛୁ ଓଡ଼ିଶାରେ ସେଇଭଳି ଶାସନ ଚାଲିଛି। ଯଦି ତାଲିବାନ ଶାସନ ଚାଲିଛି, ତାହେଲେ ଏକଥା ବୁଝିବାକୁ ପଡିବ ଯେ ତାଲିବାନ ଆଉ ଆରଏସଏସ ଭିତରେ କୌଣସି ସମ୍ପର୍କ ନାହିଁ। ତା ଅର୍ଥ ଆରଏସଏସ ବି ଇନଭଲଭ ରହିଛି। ଆରଏସଏସ ର ମାନସିକତା ହଉଛି ଏଇଆ, ମବ୍ ଲିଞ୍ଚିଂ କରିବା, ଦିନ ଦହାଡେ ଲୋକଙ୍କୁ ମାରିଦବା, ହାଣିଦବା, କାଟିଦବା, ଫୋପାଡ଼ିଦବା, ଇଏ ହଉଛି କଥା। ଏକଥା ତ ସ୍ପଷ୍ଟ ଭାବରେ ରାଜନାଥ ସିଂ କହିଛନ୍ତି। ଏଥିରେ ରାଜ୍ୟ ସରକାର ଇନଷ୍ଟିଗେଟ ହେଇ, ପ୍ରଭାବିତ ହେଇକି ଓଡ଼ିଶାକୁ ସେଇ ଆଡକୁ ନଉଛନ୍ତି, ତାଲିବାନ ଶାସନ ଆଡକୁ ନଉଛନ୍ତି ବୋଲି ସ୍ପଷ୍ଟ ଜଣା ପଡୁଛି। ଦେଖନ୍ତୁ, କଙ୍ଗାରୁ କୋର୍ଟକୁ ଆଲାଉ କରାଯାଉ ନାହିଁ, କିନ୍ତୁ ଏ ସରକାର ଯଦି କଙ୍ଗାରୁ କୋର୍ଟ ଚାଲୁଛି, ତାହେଲେ ନିଶ୍ଚିତ ରୂପେ ଚିନ୍ତାଜନକ, ଦୁର୍ଭାଗ୍ୟଜନକ। ଏଭଳି ହବା ଉଚିତ ନୁହେଁ। ସେ କଥାକୁ ଆମେ ବାରମ୍ବାର କହିଛୁ ଯେ ପୋଲିସର ଉପସ୍ଥିତିରେ ପୋଲିସ ମହଜୁଦ ଅଛି, ପୋଲିସ ସାମ୍ନାରେ ସବୁ ଘଟଣା ଘଟୁଛି, ଆଉ ପୋଲିସ ଯୋଉଠି ଆକ୍ସନ ନେବା କଥା ସେଠି ଦେଖଣାହାରି ସାଜିଛି। ସେଥିପାଇଁ କହୁଛୁ ଯେ ପୋଲିସ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ଇଏ ଯୋଉ ଘଟଣା ମାନେ ଘଟିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ନାଇଁ, ମାନେ ସିଏ କହୁଛନ୍ତି ଯେ ଆମେ ଡରୁଆ। They are not saying କି we are dare, they are say କି we are ଡରୁଆ। ଏ ସରକାରରେ ପୋଲିସ ଡେୟାର ନୁହଁ, ଡରୁଆ, ତା ତ ସ୍ପଷ୍ଟ ଜଣା ପଡୁଛି ନା।